ଆଜିର ପ୍ରଶ୍ନଟି, କେଉଁ ଦେଶରେ ଶୋଇବା ପୂର୍ବରୁ ଗାଧୋଇଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା option A Bharat, option B Korea, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ପ୍ରଶ୍ନ ନମ୍ବର 2, କେଉଁ ପକ୍ଷୀ ନିଜକୁ ନିଜେ ଦର୍ପଣରେ ଚିହ୍ନି ପାରିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମୟୂର, ଅପସନ୍ ବି ହଂସ, ଅପସନ୍ ସି ପାରା, ଅପସନ୍ ଡି ଶୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାରା। ପ୍ରଶ୍ନ ନମ୍ବର 3, ଷ୍ଟାଚ୍ୟୁ ଅଫ୍ ୟୁନିଟି କେଉଁ ନଦୀ ତଟରେ ଅବସ୍ଥିତ? ଅପସନ୍ ଏ ସରୟୁ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ତାପ୍ତି ନଦୀ, ଅପସନ୍ ଡି ଯମୁନା ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯମୁନା ନଦୀ। ପ୍ରଶ୍ନ ନମ୍ବର 4, କେଉଁ ପକ୍ଷୀ ମଣିଷ ଭଳି କାନ୍ଦିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ମୟୂର, ଅପସନ୍ ବି ଲାୟର ପକ୍ଷୀ, ଅପସନ୍ ସି କୋଇଲି, ଅପସନ୍ ଡି ଶୁଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲାୟର ପକ୍ଷୀ। ପ୍ରଶ୍ନ ନମ୍ବର 4, ମଥୁରା ଚିତ୍ରକଳା କେଉଁ ରାଜ୍ୟ ପ୍ରସିଦ୍ଧ? ଏହାର ଅପସନ୍ ଗୁଡ଼ିକ ହେଲା option A Rajasthan, option B Gujarat, option C Bihar, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିହାର। ପ୍ରଶ୍ନ ନମ୍ବର 5, ଏମିତି କେଉଁ ଜୀବ ଠିଆ ହୋଇ ଶୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଓଟ, ଅପସନ୍ ବି ହାତୀ, ଅପସନ୍ ସି ଗାଈ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଘୋଡ଼ା। ପ୍ରଶ୍ନ ନମ୍ବର 6, କେଉଁ ଦେଶରେ ସର୍ବପ୍ରଥମେ ସୂର୍ଯ୍ୟ ଅସ୍ତ ହୋଇଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା option A Japan, option B America, option C Bharat, option D New Zealand. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନ୍ୟୁଜିଲାଣ୍ଡ। ପ୍ରଶ୍ନ ନମ୍ବର 7, କେଉଁ ଦେଶ ସର୍ବପ୍ରଥମେ ଚନ୍ଦ୍ରଯାନରେ ପାଣି ପାଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା option A Japan, option B America, option C Bharat, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚୀନ। ପ୍ରଶ୍ନ ନମ୍ବର 8, କେଉଁ ଦେଶରେ ବିବାହ ପୂର୍ବରୁ କାନ୍ଦିବାକୁ ପଡ଼ିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା option A Japan, option B America, option C ଚୀନ, ଅପସନ୍ ଡି ନ୍ୟୁଜିଲାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ପ୍ରଶ୍ନ ନମ୍ବର 9, କେଉଁ ମହିଳା ସର୍ବପ୍ରଥମେ ଭାରତ ରତ୍ନ ପାଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଲା option A Kalpana Chawla, option B Mother Teresa, option C Kiran Bedi, option D Indira Gandhi. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇନ୍ଦିରା ଗାନ୍ଧୀ। ଆଜି ଦିନର ଅନ୍ତିମ ପ୍ରଶ୍ନ, କେଉଁ ଫଳ ରକ୍ତର ଅଭାବକୁ ପୂରା କରିଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଡାଳିମ୍ବ, ଅପସନ୍ ବି ସେଓ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି କଦଳୀ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଳିମ୍ବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।